Hello guys, welcome back to my channel. ଆଜି ଆମେ ଭୋରୁ ଉଠି ପଡ଼ୁଛୁ। ଅଲରେଡ଼ି ଟାଇମ୍ ହେଇଛି ଆମର କେତେଟା? 4:36। ଆଉ ଉଠିବାର ମେନ୍ ରିଜନ୍ ହେଉଛି ମଝିଆ ଭାଇ ଆସୁଛନ୍ତି, ମାନେ ତାଙ୍କର ଆଜି ବର୍ଥଡ଼େ ଅଛି। ତାପରେ ଆମେ ଏବେ ହସ ଗମାତ ହେଇକି ରିଲ୍ସ ଦେଖା ଦେଖି ହେଇକି ଶୋଇନୁ। ମୁଁ ଅଧଘଣ୍ଟା ଶୋଇଥିଲି, ଇଏ ତ ଜମା ଶୋଇନି। ତାପରେ ମୋର ନିଦ ଏବେ ଭାଙ୍ଗିଦେଲା ମୋର ଜବରଦସ୍ତି। ଆଉ ଆମେ ରାତିରେ ରିଲ୍ସ ଦେଖି ହସ ହସି ହେଉଥିଲୁ ବୋଲି ଅପା ବି ଆମ ବେଡ଼୍ ଛାଡ଼ିକି ଅନ୍ୟ ରୁମ୍କୁ ପଳେଇଛି।
ଗାଳି କଲା, ପଳେଇଲା।
ତ ଆମର ରାତିର କିଛି ହାଲ ଏଇ ପ୍ରକାର ଥିଲା। ଆଉ ଏବେ ଯାଉଛୁ ଆମେ ବସ୍ ଷ୍ଟାଣ୍ଡ ଭାଇକୁ ଆଣିବା ପାଇଁ। ଆଉ ତ ଯାଉଛୁ ଆମେ, ଦେଖିବୁ କ'ଣ କେମିତି କରୁଛୁ। ମୋତେ ତ ନିଦ
କରିବାକୁ ଯାଉଛୁ, ସେ ଆସିଲେ।
ହଁ, ମୋତେ ତ ନିଦ ବହୁତ ନିଦ ବହୁତ ଜୋରସେ ହେଉଛି, ବଟ୍ ଯେହେତୁ ଭାଇ ଆସୁଛନ୍ତି ବୋଲି ଖୁସିରେ
ଫୋନ୍ କରିଥିଲେ। ଫେସ୍ ଦେଖିକି ଜାଣିପାରୁଥିବେ ଆମର ଫେସ୍ରେ କେତେ ନିଦ ଅଛି।
ତ ଭାଇ ଯେହେତୁ ଆସୁଛନ୍ତି, ଆମେ ଖୁସିରେ ଯାଇକି ଆଣି ଯାଉଛୁ। ଆଉ ଆଜି ତାର ବର୍ଥଡ଼େ ଅଛି, ତ ଦେଖିବା କ'ଣ କେମିତି ହେଉଛି। Till then, bye bye. ଆମେ ସକାଳୁ ସକାଳୁ ଆହୁରି ଟ୍ୱିନିଂ କରିଦେଉଛୁ ଜ୍ୟାକେଟ୍କୁ ଆମର କ୍ୟାପ୍। ଦେଖିପାରୁଥିବେ, ଆମେ ଦୁଇ ଜଣ ଟ୍ୱିନିଂ କରିକି ଏବେ ଯାଉଛୁ ଭାଇକୁ ଆଣିବା ପାଇଁ।
ରାତି ହେଇଛି 4:30।
ତ ଏବେ ପୁରା ସକାଳୁ ଭୋର ହେଇଛି, ତ ଆମେ ଯାଉଛୁ ଭାଇକୁ ଆଣିଯିବା ପାଇଁ। ଆଉ ଶୀତ ବି ବହୁତ ଜୋରସେ ଲାଗୁଛି, ମୋ ଆଖି ବି ଖୋଲୁନି ଠିକ୍ସେ। ଆଉ ମୁଁ ବହୁତ ଷ୍ଟାଇଲ୍ ମାରିକି ଆସିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। କହିଲା ବେଳକୁ ମୋତେ ବହୁତ ଜୋରସେ ଶୀତ ଲାଗୁଛି। ତ ମୁଁ ଏବେ କ'ଣ କରିବି ମୁଁ ଜାଣିପାରୁନି। ଆମ ପାଖରେ ଅପସନ୍ ବି ନାହିଁ ଏବେ ଘରକୁ ଯାଇପାରିବି ଭଳିଆ। ମୋ ସିଚୁଏସନ୍ ମୋର ହେଇଯାଇଛି। ଏଇଠି ଭାଇ ଆମକୁ କଲ୍ କରିକି ଅଲରେଡ଼ି ହାଫ୍ ଆନ୍ ଆୱାର ହେଇଗଲାଣି। ଆମେ ପୁରା ହଲି ଝୁଲିକି ଭିଡ଼ିଓ ବନେଇ ବନେଇ ଆସୁଛୁ। ଆଉ ସେ ଅଧଘଣ୍ଟା ପାଖାପାଖି ଜଗେଇଛି, ତା ପୂର୍ବରୁ ପହଞ୍ଚି ଯାଇଛି, ଆମେ ଟିକେ ଲେଟ୍ରେ ଆସୁ ବୋଲି। ଆଉ ବହୁତ ଭୋରରୁ ନ ଆସୁ କହିକି ଟିକେ ଲେଟ୍ରେ ହିଁ ଆମକୁ ସେ ଫୋନ୍ କରିଛି। ଚାଲ ଚାଲ।
ଆମେ ରିସିଭ୍ କରିଦେଲୁ ପିଣ୍ଟୁ ଭାଇକୁ।
ଆମେ ବସ୍ ଷ୍ଟାଣ୍ଡରୁ ଭାଇକୁ ରିସିଭ୍ କରିକି କୁଆଡ଼େ ଗଲୁ? କଳଥିଆ ଛକ ଗଲୁ। ଫେର କଳଥିଆ ଛକରୁ ସେ ଭିତର କାନି ଦେଇକି ଗଲୁ ଜୟଦେବ ବାଟିକା ରୋଡ଼ କାନି। ଫିର୍ ସେଇଠୁ ଆମେ ଆସିଲୁ ଖଣ୍ଡଗିରି। ଫିର୍ ଖଣ୍ଡଗିରିରୁ ଆହୁରି ରାଇଟ୍ ଟର୍ନ ମାରିକି ଗୋଟେ ଚା ଦୋକାନ ଖୋଜିବା ପାଇଁ ଏତେ କଷ୍ଟ କଲୁ। ଫାଇନାଲି ଗୋଟେ ଚା ଦୋକାନଟେ ପାଇଲୁ। ଆଉ ଏବେ ଚା ପିଇବୁ ବୋଲି ଆଉଛୁ ସକାଳୁ ସକାଳୁ। ମୁଡ଼କି ଥିଲେ ଖାଇବେ।
ମୁଡ଼ିକି ପେଟ ଗରମ ହବ ଲୋ ମା।
ଧର ଏଇଟା।
ଭୋକ ଲାଗିଲାଣି।
ମତେ ବି ଜଳଖିଆ କୋଉଠି ମିଳିବ ଏବେ?
9ଟା ବେଳେ ବୋଧେ ଡିନର କରିଥିଲେ।
ହଁ, ଟିକେ ଅର୍ଲି ଡିନର କରିଥିଲେ। ମୋତେ ବହୁତ ରାତିରେ ଭୋକ ବି ହଉଥିଲା।
ଆମେ ପହଞ୍ଚିଗଲୁ। ସକାଳୁ ବାପାଙ୍କୁ ଛାଡ଼ିବା ପାଇଁ ଯାଉଛୁ। ଏତେ କୁହୁଡ଼ି ଯେ ଦେଖା ବି ଯାଉନି। ଦୂର ଦୂରରୁ ପୁରା ଧୂଆଁ ଧୂଆଁ ଟାଇପ୍ ହିଁ ଲାଗୁଛି। ଦେଖୁନାହାନ୍ତି, ପୁରା ଫୁଲବାଣୀ ଭଳିଆ କୁହୁଡ଼ି ହେଇଛି ନା।
ଫାଇନାଲି ଏବେ ଆମ ପାଖରେ ଦୁଇଟା ସ୍କୁଟି। ଏଇଟା ଗୋଟେ ମୋ ସ୍କୁଟି ଆଉ ଏଇଟା ଚୁଗିର ସ୍କୁଟି। ଦୁଇଟା ସ୍କୁଟି ନେଇକି ଘରକୁ ଯାଉଛୁ ଆଉ ବୁଲାବୁଲି କରିବୁ। ଫାଇନାଲି ଏଇଠି ମୁଁ ଗୋଟେ ସ୍କୁଟିରେ ଯାଉଛି ଆଉ ଚୁନି ସେ ଆଗରେ ଯାଉଛି ଅନ୍ୟ ସ୍କୁଟିରେ। ତ ଆମେ ଏମିତି ଆମର ଜର୍ଣ୍ଣି ଚାଲିଛି। ସକାଳୁ ସକାଳୁ ପାଖାପାଖି 8ଟା ହେଲାଣି। ଦେଖିପାରୁଥିବେ, କୁହୁଡ଼ି ଜମାରୁ ଯାଇନି, କୁହୁଡ଼ି ପୁରା ଅଛି। ଆଉ ପୁରା ଏବେ ଯାଇ ଶୀତ ହିଁ ଲାଗୁଛି, ଖରା ହିଁ ଆସେନି। ତ ଏମିତି ହିଁ ଆମେ ଚାଲିଛୁ ଥଣ୍ଡାରେ।
ଆଉ ଟିକେ ବାଟ ଗଲେ ଘରେ ମଧ୍ୟ ପହଞ୍ଚିଯିବୁ। ଆଉ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବୁ, ରେଡ଼ି ହେଇଯିବୁ, ବ୍ରେକଫାଷ୍ଟ କରିବୁ, ତାପରେ ଆମେ ଯିବୁ ମୁଭି ଦେଖିବା ପାଇଁ। ପ୍ଲାନ୍ କରୁଛୁ, କେତେ ଦୂର ସକ୍ସେସ୍ ହେଉଛି ନୋ ଆଇଡ଼ିଆ। ଅଲରେଡ଼ି 8 ହେଇଗଲାଣି, 9:30ରେ ଆମର ଅଛି ମୁଭି ଟାଇମିଂ। ତ let's C. Breakfast କରୁଛି। ବ୍ରେକଫାଷ୍ଟରେ ଅଛି ଚକୁଳି, ଚଣା ତରକାରୀ, ଚଟଣି। ଆଉ ଏଇଠି ଭାଇର ପ୍ଲେଟିଂ, ଆଉ ସେଇଠି ଚୁଲୁର ପ୍ଲେଟିଂ, ଆଉ ଏଇଠି ସବୁ ଆମର ରଖାହେଇଛି, ଯିଏ ଯାହାର ନିଜେ ନିଜେ ବାଢ଼ିକି ଖାଇବା ପାଇଁ। ତ ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଲିଣି। ଆଉ ଏଠି ଭାଇ ବି ଆସିଗଲେ, ବସିକି ରେଡ଼ି ହେଉଛନ୍ତି। ଚୁଲବୁଲି ସର୍ଭ କରୁଛି।
ହାପି ବର୍ଥଡେ ପିଣ୍ଟୁ ଭାଇ।
Thank you.
ଅଛି।
ପିଣ୍ଟୁ ଭାଇ, happy birthday.
Thank you, thank you.
ଆଜି ଭାଇଙ୍କର ବର୍ଥଡେ ଅଛି। ତ ଏବେ ଆମେ ଯାଉଛୁ ସବୁ ଯିଏ ଯାହା ନିଜ ନିଜ କାମରେ। ପରେ ଇଭିନିଂରେ ସବୁ ଗେଟ୍ ଟୁଗେଦର, ମିଟ୍ ଅପ୍ ହେବ ଆଉ।
ଆମେ ଆସିଛୁ ମହାରାଜା ହଲ୍।
ସ୍କାଇ ଫୋର୍ସ ଦେଖିବା। କ'ଣ କରୁଛୁ?
ବହୁତ ହି ଇମୋସନାଲ ଫିଲ୍ମ ଥିଲା।
ଆଉ ଫିଲ୍ମ ଦେଖିଲା ବେଳେ ଇଏ କାନ୍ଦୁଥିଲା।
ତୁ ବି କାନ୍ଦୁଥିଲୁ।
ମୁଁ କାନ୍ଦୁନଥିଲି। ବହୁତ ବହୁତ ବଢ଼ିଆ ମୁଭି ଥିଲା ଆଉ ବହୁତ ଇମୋସନାଲ୍ ଥିଲା ଆଉ ରିଅଲ୍ ଷ୍ଟୋରି ବି ଥିଲା। ତ ବହୁତ ଭଲ ଲାଗିଲା, ପଇସା ବସୁଲ ବାଲା ମୁଭି। 2 ଦିନ ଯାଏ କାନ୍ଦିବ ଏ ମୁଭି।
ନାଇଁ, ନାଇଁ।
ପକେଇ ପକେଇ।
ତୁ କାନ୍ଦୁଥିଲୁ।
ମୁଁ କାଇଁ କାନ୍ଦିବି?
ତୁ କାନ୍ଦୁଥିଲୁ, ମତେ କଣ କହୁଛୁ?
ୟାକୁ ଲାଜ ଲାଗୁଛି ଏବେ।
ଯା। ଯା।
କାନ୍ଦୁଛି ବୋଲି କହିବାକୁ।
ମିଛ। ନିଜେ କାନ୍ଦିକି ନିଜେ କାନ୍ଦିକି ମତେ କହୁଛୁ।
ମୁଁ ଆଡ଼େ ଠିକ୍ ଅଛି।
ପିଣ୍ଟୁ ଭାଇ ଆସିଲା। ଭାଉଜ, ନମସ୍କାର। Thank you. କେମିତି ଅଛ? ହେଇଟି ଆମ ଭାଉଜ ଆସିଲେ। ମୁଁ ଭଲ ଅଛି।
ଲଞ୍ଚ ମୋର ଅଛି ଭାତ, ଡାଲି, ମିକ୍ସଚର ଆସିବ, କୋବି ଚିଲି। ତ ମୁଁ ଖାଇବା ପାଇଁ ରେଡ଼ି ଅଛି। ଟାଇମ୍ ବି 3ଟା ଅଧେ ପାଖାପାଖି ହେଇଗଲାଣି। ଏତେ ଲେଟ୍ରେ ଆମର ଖାଇବାର ଅଛି, ଯେହେତୁ ଆମେ ମୁଭି ଦେଖି ଯାଇଥିଲୁ। ତ ମୋତେ ବହୁତ ଜୋରସେ ଭୋକ ଲାଗୁଛି। ତ ଆମେ ଏବେ ଆସିକି ରୋଷେଇ କରିକି ଖାଉଛୁ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଜଲ୍ଦି ଜଲ୍ଦି ଖାଇଲେ ଆମେ ଏବେ ବୁଲିବାକୁ ଯିବୁ, ସେଥିପାଇଁ ମୁଁ ଜଲ୍ଦି ଖାଇଦିଏ। ଆଉ ଅଳ୍ପ ଟିକେ ଖାଇବି, କାଳେ କ'ଣ ବାହାରେ ଖାଇବାକୁ ସୁଯୋଗ ମିଳିବ।
ବାହାରିଲୁ ବୁଲିବାକୁ ସମସ୍ତେ। ଗୋଗି।
ଆଜି ପର୍ଯ୍ୟନ୍ତ ତ ଆମମାନଙ୍କ ଜର୍ଣ୍ଣି ଦେଖିଥିବେ, ଆମେ ଜମାରୁ ଗୋଟେ 1 ମିନିଟ୍ ବି ଶୋଇବାକୁ ଚାନ୍ସ ପାଇନୁ। ଦୁଇ ଜଣଙ୍କ ଆଖିରେ ପୁରା ନିଦ ଅଛି। ଆଉ ଯେହେତୁ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ବୁଲି ଆସିଛୁ। ତ ଏମିତି କିଛି ଅଛି। ଆଉ ମୋତେ ବି ପୁରା ଡୋବରା ଲାଗୁଛି। ତ ଫିର୍ ବି ମୁଁ ଗାଡ଼ି ଚଲେଇକି ବାହାରି ପଡ଼ିଛି ଚୁଲବୁଲିକୁ ଝଗଡ଼ା କରିକି ଘରୁ। ଆଉ ଦେଖାଯାଉ, ବୁଲି ଖାଲି ମୁଣ୍ଡ ବୁଲେଇକି ନ ପଡ଼ିଯାଏ। ଚୁଲୁକୁ ବି ମୁଣ୍ଡ ବୁଲଉଛି। ତ ଗଡ୍, ଆଜି ପୁରା ହେକ୍ଟିକ୍ ଡେ ହେଇଗଲା ମୋର। ହଉ, ଠିକ୍ ଅଛି, ଫିର୍ ବି ସମସ୍ତେ ଫ୍ୟାମିଲି ମିଶିକି ଆମେ ଏନ୍ଜୟ କରିବୁ, ସେଇଟା ହିଁ ଆମ ପାଇଁ ବହୁତ ଭ୍ୟାଲୁଏବଲ୍। ତ ଦେଖନ୍ତୁ ଆମେ ଆଜି କ'ଣ କ'ଣ କରୁଛୁ। Bye bye. ଦେଖିବା।
ବ୍ଲର୍ ଆସୁଛି।
ଆମେ ଏବେ ଯାଉଛୁ ନୟାପଲ୍ଲୀର ସବୁଠୁ ପପୁଲାର ଚା ଦୋକାନ, ଯେଉଁଟାକି N2ରେ ଅଛି ନା N1ରେ ଅଛି?
N3।
ସରି, N3ରେ।
ଚାय ଚାय।
ଏଇଠି ଆମର ଦୁଇଟା ଗାଡ଼ି ଯାକରେ ଟାଙ୍କି ଫୁଲ୍ ହେଉଛି। ଏଇ ଗାଡ଼ିରେ ଅଲରେଡ଼ି ଫୁଲ୍ ହେଇସାରିଛି, ଏବେ ଏଇ ଗାଡ଼ିରେ ଫୁଲ୍ ହେଉଛି। ଆଉ ଏଇଠି ସବୁ ଜଗିଛି। ତ ଫାଇନାଲି ଏଇଠି ଆମେ କୃଷ୍ଣା ପ୍ଲାଜାରେ ପହଞ୍ଚିଗଲୁ ରିଲାଏନ୍ସରେ ସପିଂ କରିବା ପାଇଁ। ଆଉ ଚୁଲବୁଲି ଏଇଠି ସ୍କୁଟି ଲକ୍ କରୁଛି। ଭାଇମାନେ ଅଲରେଡ଼ି ପଳେଇଲେଣି, ଆମେ ଟିକେ ଲେଟ୍ ଅଛୁ। ତ ଏବେ ଆମେ ଯାଉଛୁ। ସେ ପଳେଇଲେଣି, ଅପା ହେଲେ ପଳେଇଲାଣି ପିଣ୍ଟୁ ଭାଇ ଆଉ ଭାଉଜଙ୍କ ପଛେ ପଛେ। ଆମେ ତାଙ୍କ ପଛରେ ଯାଉଛୁ।
ସରିଲା ଆଉ ଏଠି ବିଲ୍ ହେଇସାରିଲା। ମୋ ପାଇଁ ବି ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ ଜିନିଷ ଯାକ ଆସିଛି। ଫାଇନାଲି ଆମେ ପଳେଇ ଆସିଛୁ ସୁପ୍ ପିଇବା ପାଇଁ, ଯେଉଁଟାକି ମୁଁ କାଲି ପିଇଥିଲି ଆଉ ଆଜି ମଧ୍ୟ ସେଇଟାକୁ ପିଇବାକୁ ଆସିଛୁ। ଆଉ ଭାଇ ଭାଉଜଙ୍କୁ ମଧ୍ୟ ଧରିକି ପଳେଇ ଆସିଛୁ ସୁପ୍ ପିଇବା ପାଇଁ। ତ ଆମେ ଯାଉଛୁ, କ'ଣ କରୁଛୁ ଦେଖିବି ଆଗକୁ। ଏଇଟା ପିଣ୍ଟୁ ଭାଇ ନିଜେ ହିଁ ତାର ବାର୍ଥଡେ କେକ୍ଟା ଖୋଲୁଛି ଆଉ ଖୋଲି ସାରିଲା ପରେ କେକ୍ କଟିଂ ହେବ। ଏଇଟା ହେଉଛି ଆମର ଓରିଓ ବାଲା କେକ୍ ଆଉ ବହୁତ ଟେଷ୍ଟି ଦେଖାହେଉଛି। ଏଇଠି ପ୍ରିଣ୍ଟ ହେଇଯାଇଛି, ୟୁଟା ଏଇଠି ଲାଗିଯାଇଛି। ୟାକୁ କେମିତି କ'ଣ ସେଟ୍ କରିବେ ମାନେ ଚୁଲୁ କ'ଣ ସେଟ୍ କରିବ ଦେଖିବା। କେକ୍ ତ ପୁରା ୟୁନିକ୍ ଦେଖାହେଉଛି, ଟେଷ୍ଟ କଲେ ଜଣାପଡ଼ିବ ଏଇଟା ଓରିଓ ଫ୍ଲେଭରର କେକ୍ଟା। ଆଉ ଅପା ବହୁତ ଜଗିଛି ପାଖରେ ଏକା, ମୋତେ କେତେବେଳେ କେକ୍ କଟିଂ ହେଲେ ସାଙ୍ଗେ ମିଳିବ। ଆଉ ପିଣ୍ଟୁ ଭାଇ ପାଖରେ ଏକା ବସିଛନ୍ତି।
ଏକ୍ସପେରିମେଣ୍ଟ କରିବା।
ସେଇଠି ଏକ୍ସପେରିମେଣ୍ଟ କରିବା ପାଇଁ ଆସିଛି।
ବାସ୍ ବାସ୍, ହବ। ସେମିତି ରଖି ନାଇଁ, ସେମିତି ରଖିଦେ, ହବ ଝିଅ।
ଓ, ଫାଇନାଲି ଏଇଠି ହେଇଗଲା ପିଣ୍ଟୁ ଭାଇ। ଏବେ ପିଣ୍ଟ ଭାଇ ହେଇଥିଲା। ମାନେ ଟେକ୍ନୋଲୋଜିର ଆମ ଘରେ ଅଭାବ ନାହିଁ। Happy birthday to you. Happy birthday to you. Happy birthday to Pintu ଭାଇ. Happy birthday to you. May the good God bless you. May the good God bless you. May the good God bless you, Pintu bhai. Happy birthday to you.
Happy birthday.
ଏଠି ଆମର ବଡ଼ ଅପାକୁ ପିଣ୍ଟୁ ଭାଇ ଖୁଆଇ ଦେଉଛି। ତାପରେ ଭାଉଜଙ୍କ ଟର୍ନ ଆସିଗଲା। ଆଉ ଏଠି ଚୁଲୁ ଜଗିଛି ମୋର କେତେବେଳେ ଟର୍ନ।
ଦେ, ତୁ ଯା, ତାପରେ ତୁ ଦେଖାଯାଉନୁ କି?
ପାଟିରୁ କାଢ଼ିକି ଦେଇଦେ।
ଏଇଟା ଅଧା ଅଛି, ମୋର ଭାଗ ନାହିଁ।
ଭଲ ହେଇଛି।
ଏଇଟା ଅଧା ଅଛି। ଛି ଛି, ମୋର
ତ ଏଇଠି କେକ୍ କଟିଂ ସରିଲା ଆଉ ଯିଏ ଯାହାର କାଟି କାଟି ଖାଇ ଦେଉଛନ୍ତି। ଜଲ୍ଦି ଜଲ୍ଦି ମୋ କ୍ୟାମେରା ବନ୍ଦ କରିଦିଏ, ସାଙ୍ଗେ ଖାଇଯିବି। ଇଏ ମୋତେ କ୍ୟାମେରା ସାମ୍ନାରେ ଜାଣି ଜାଣି ଦେଇ ଆସିଛି।
ନାଇଁ ନାଇଁ, ସତ ଦଉଛି।
କିନ୍ତୁ ସେ ମୋତେ ଦେଇ ଆଇନି, କ୍ୟାମେରା ଆଗରେ ଦେଖେଇ ଆସିଛି।
ମୁଁ କ୍ୟାମେରା ଆଗରେ ଏଇଟା ଦେଖିବାକୁ ଆସିଛି ଯେ ଏଇଟା ଅଧା ହିଁ ଥିଲା, ମୋ ଭାଗ ତଳେ କିଛି ନଥିଲା। ହାଫ୍ ଡେକୋରେଟ ହେଇଥିଲା।
ଆଉ ସେ ସେତିକି ଟଙ୍କାରେ ସେତିକି ଏକା ହବ। ଏ ଦେଖ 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 ଦେଖ, ଖାଇବିନି କହି ସବୁ ଖାଇଦେଲା। କଣ ହେଲା?
ଆସେ, ଆଜି ବି ମୁଁ ବନେଇଛି।
ତୁ ଇଜି ଟ୍ରିକ୍ରେ ବନଉଛୁ ଖାଲି ଚିକେନ।
କଣ ସୁସୁ ହଉଛୁ?
ଥଣ୍ଡା ହେଇଗଲା ମତେ ବହୁତ ଜୋରସେ।
ହଁ, ଦେଶୀ ଭଳି ଲାଗିଲା।
ଖାଇଲେ ଜଣା ପଡ଼ିବ। ହଁ, କଲର୍ ତ ମସ୍ତ ଦେଖାଯାଉଛି, ବଢ଼ିଆ ତେଲ ବାହାରିଛି।
ଏତେ କଣ ତେଲ କମ ପକେଇଥିଲି।
ଓହୋ ହୋ।
ବନ୍ଦ କରିଦେ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଏବେ ଭାଇ ହେରିକା ପଳେଇବେ, ଭାଇ ଭାଉଜ ଖାଉଛନ୍ତି। କେମିତି ଲାଗୁଛି କୁହ? ହୁଁ, ଟେଷ୍ଟି। ଏବେ ଭାଇ ଭାଉଜ ପଳେଇବେ, ବସ୍ ଟାଇମ୍ ହେଲାଣି। ମୁଁ ଖାଇବାକୁ ଦେଇ ଦେଇଛି। ପଚାରିବା ଖାଇବା କେମିତି ହେଇଛି। ଖାଇବା କେମିତି ହେଇଛି? ଟେଷ୍ଟ କର।
ମସ୍ତ ହେଇଛି।
ମସ୍ତ ହେଇଛି। Welcome. Pintu ଭାଇ, କେମିତି ହେଇଛି ଖାଇବା?
ବେଷ୍ଟ।
ବେଷ୍ଟ।
ଆପଣ ଦେଖିପାରୁଥିବେ କେମିତି ଏହାର ଫ୍ଲେଭରଟା ଦେଖନ୍ତୁ, ହାତରେ ଇଏ କଲେ ପୁରା ସିଝି
ହଁ, କ'ଣ ସିଝି ଯାଉଛି?
ପୁରା ଇଏ ହାତରେ
ସିଝି ଯାଉଛି।
ଆଉ ତାର ଗ୍ରେଭିଟା ଦେଖିବେ, ରୁଟି ସହିତ ଯୋଉ ବୁଡ଼େଇକି ଯୋଉ ଖାଇବେ ଆପଣ।
କଣ?
ତାର ଟେଷ୍ଟ ୱାଓ।
ଦେଖନ୍ତୁ।
ମୁଁ କିଛି କହିପାରୁନି।
ଏ କ'ଣ, ଏଇଠି ଆମେ ପିଣ୍ଟୁ ଭାଇକୁ ଛାଡ଼ି ଆସିଛୁ ଆଉ ଏଇଠି ବୁବୁକୁ ଥଣ୍ଡା ହେଇଯାଇଛି। ପିଣ୍ଟୁ ଭାଇ, ହାପି ବର୍ଥଡେ ଆଉ ଥରେ। Welcome, happy journey.
ବହୁତ ଜୋରସେ ଥଣ୍ଡା ହେଇଯାଇଛି ତ ମୁଁ କିଛି କହିପାରୁନି। ଆମେ ଛାଡ଼ିବା ପାଇଁ ଆସିଛୁ ପିଣ୍ଟୁ ଭାଇକୁ, ତାର ଏବେ ଯିବା ଟାଇମ୍ ଆସିଲାଣି। ଆଜି ସକାଳେ ହିଁ ଆସିଥିଲା ପିଣ୍ଟୁ ଭାଇ ଆଉ ଏବେ ହିଁ ପଳାଉଛି। ତାର କାମ ଥିଲା ବୋଲି ଆସିଥିଲା ଆଉ ତାର ବର୍ଥଡେ ବି ଆଜି। ତ ଏବେ ସେ ଯିବ, ତ ଆମେ ତାକୁ ଛାଡ଼ିକି ପଳେଇବୁ। ତ ତା ବସ୍ ଆସିଲେ ଆମେ ଏଇଠି ୱେଟ୍ କରିକି ଅଛୁ ଆଉ ବସ୍ ଆସିଲେ ମୁଁ ଦେଖେଇବି। ତ ପିଣ୍ଟୁ ଭାଇ ଏବେ ପଳେଇବ ଆଉ ଆମେ ସବୁ ଦୁଃଖରେ ଅଛୁ ଏଠି।
ହଁ, ତୁ ବସୁନୁ। ହଁ।
ତ ଦେଖିପାରୁଥିବେ ମୋର ଏଠି ଅବସ୍ଥା ପୁରା ସାଂଘାତିକ, କାରଣ କାଲି ରାତିଠୁ ମୁଁ ଶୋଇନି ଜମାରୁ। ଆଉ ରାତିରେ ଆମେ ଚୁଲବୁଲ ମୋର ଗସିପ୍ କରି କରି ଭାଇକୁ ଛାଡ଼ିକି ଘରକୁ ପଳେଇ ଆସିଲୁ ଆଉ ଡ୍ରେସ୍ ଚେଞ୍ଜ କରିକି ଏଇଠି ଏବେ ଖାଇବା ପାଇଁ ବସିଛୁ। ଆଉ ଦେଖିପାରୁଥିବେ ମୋ ଦେହ ପୁରା ସାଂଘାତିକ, ପୁରା ସିରିୟସ୍। କାଲି ରାତିଠୁ ମୁଁ ଜମାରୁ ବି ଶୋଇନି। ଆଉ ଆକ୍ଚୁଆଲି 3ଟା ଅଧେ ଯାଏ ପୁରା ଚୁଲବୁଲର ମୋର ଗସିପ୍ ଚାଲିଥିଲା ଆଉ ରିଲ୍ସ ସର୍ଟସ୍ ଦେଖି ଦେଖି ଆମେ ହସି ହସି ଗଡ଼ିଛୁ। ଅପା ବି ଆମ ପାଖରେ ଶୋଇଥିଲା, ସେ ଆମକୁ ଗାଳି କରି କରି ଲାଷ୍ଟକୁ ସେ ଅଲଗା ରୁମ୍ରେ ଶୋଇଲା। ତାପରେ ଜଷ୍ଟ ହାଫ୍ ଆନ୍ ଆୱାର ବୋଧେ ଶୋଇଥିବି କ'ଣ, ତାପରେ ଭାଇ ଫୋନ୍ କଲେ ଆଉ ପହଞ୍ଚିଲି ବୋଲି। ତାପରେ ଆମେ ରେଡ଼ି ହେଲୁ ଅଧଘଣ୍ଟା, ଫେର ପହଞ୍ଚିବା ପାଇଁ ଆଉ 15 ମିନିଟ୍, ଏମିତି ହେଇକି ଆମର ପୁରା କାଲି ଆଉ ଜମା ଦିନ ଯାକ ଶୋଇନୁ ହିଁ। ତ ଏବେ ଆମେ ଖାଇବା ପାଇଁ ବସିଛୁ ଆଉ କ'ଣ କ'ଣ ଖାଉଛୁ ମୁଁ ଦେଖାଉଛି। ଆଉ ମୋତେ ଆଜି ଏବେ ପୁରା ଥଣ୍ଡା ଜୋରସେ ହେଇଯାଇଛି, ଜ୍ୱର ଜ୍ୱର ବି ଟିକେ ଲାଗୁଛି। ମୋତେ ଜମାରୁ ଭଲ ଲାଗୁନି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନଥିଲା। କିନ୍ତୁ ଏଇ ମଣିଷକୁ କହିଲି ଭିଡ଼ିଓ ଟିକେ କରେ ବୋଲି, ତ ସେଇ କହିଲା ଯେ ମୁଁ କରିବିନି, ତୁ ହିଁ କରେ ତୋ ବ୍ଲଗ୍, ତୁ ହିଁ ଭିଡ଼ିଓ କରେ କହିଲା। ହଉ ଠିକ୍ ଅଛି, ମୁଁ କରିଦେବି କହିକି ବାଧ୍ୟ ହେଇକି କଲି ଆଉ ଭିଡ଼ିଓ କରିବି, ଦେନ୍ ମୁଁ ଖାଇବି। କ'ଣ କ'ଣ ଆମର ହେଇଛି ଆଜି ମୁଁ ଦେଖାଉଛି। ଯେହେତୁ ଆଜି ଭାଇଙ୍କର ବର୍ଥଡେ ଥିଲା, ତ ଭାଇଙ୍କ ବର୍ଥଡେ ସ୍ପେଶିଆଲରେ କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଆମର ହେଇଛି ଭାତକୁ ରୁଟି, ଏଠି ଆମର ହେଇଛି ଚିକେନ୍, ଏଠି ଆମର ହେଇଛି ଚିଲି କୋବି, ଡାଲି। ଆଉ ଏଠି ମୋତେ ଯେହେତୁ ଥଣ୍ଡା ହେଇଯାଇଛି, ଅପା କହିଲା ରସୁଣ ଖାଇବା ପାଇଁ। ଆଉ ଯେହେତୁ ନନଭେଜ୍ ହେଇଛି, ମୋତେ ପସନ୍ଦ ପିଆଜ, ମୋତେ ମନା କଲା ପରେ ବି ମୁଁ ଖାଇବା ପାଇଁ କାଢ଼ିଛି। ତ ଏଠି ସମସ୍ତେ ଖାଇସାରିଲେଣି, ଷ୍ଟାର୍ଟ କଲେଣି। ମୁଁ ଜଲ୍ଦି ଜଲ୍ଦି ମୋବାଇଲ ରଖେ, ଫେର୍ ମୁଁ ଖାଇବା ଷ୍ଟାର୍ଟ କରୁଛି। ଟାଇମ୍ ଅଲରେଡ଼ି ହେଲାଣି 11ଟା ଅଧେ, 12ଟା ପାଖାପାଖି। ତ ଜଲ୍ଦି ଆମେ ଖାଇଦେଉ ଆଉ ତାପରେ ରେଷ୍ଟ କରିଯିବୁ। ତ ରଖୁଛି, ଜୋରସେ ଭୋକ ଲାଗିଲାଣି ମୋତେ। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଆଉ ୱେଟ୍ କରିପାରିବିନି କେତେବେଳେ ଏଣ୍ଡ କରିବି ବୋଲି। ମୋତେ ଜୋରସେ ନିଦ ବି ଲାଗୁଛି, ମୋ ଆଖିରୁ ଜାଣିପାରୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବେ, କମେଣ୍ଟ କରିଦେବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
Bye bye.
Bye bye.